ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଉପସଭାପତି ଏବଂ ଅନ୍ୟ ସଭ୍ୟ ସଭ୍ୟା ଏବଂ ଆମ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଗଣ ଏବଂ ମୋର ସହପାଠୀ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏଇ 80ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଶୁଭ ସକାଳ।
ସୁବିଧା ହେଇଥାନ୍ତା। ବଜେଇବ କିଏ? ତୁମେ ବଜେଇବ ନିଜେ? ଏ କେହି ପାଟି କରିବନି, ଶୁଣ, ଛୁଆମାନେ ଏଇନେ ଗୀତ ଗାଇବେ, ଶୁଣ। କିଏଟା କଥା ହଉଛି?
ଏଠୁ ନାହିଁ।
କଣ? ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହି ମହାନ ଦେଶପ୍ରେମୀଙ୍କ ଲୁହ ଲୁହରେ ଉତ୍ସର୍ଗୀକୃତ ଦିବସ। ଏହି ମହାନ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରୁଥିବା ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେବେଳେ ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲା ଲାଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏମିତି ବହୁ ବୀରମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରିରେ ସ୍ୱାଧୀନତା ଲାଭ ହେଲା। ସେହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ପ୍ରଣାମ, ସୁପ୍ରଭାତ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଆଉ ଗୁରୁମା ବୃନ୍ଦ, ବରିଷ୍ଠ ଆମନ୍ତ୍ରିତ ଅତିଥି ମହାଶୟ, ଏଠାରେ ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଅଗଷ୍ଟ 15 ତାରିଖ 2026 ମସିହା ଆମ ଦେଶ 80ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ତୁମେ ଏଠିକି ଠିଆ ହେଇଛ।
ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତାହାର ସ୍ୱାଧୀନତା ହରାଇଥିଲା। ମୋଗଲ ଏବଂ ଇଂରେଜମାନଙ୍କ ପରି ବାହାର ଆକ୍ରମଣକାରୀଙ୍କ ଦ୍ୱାରା ଭାରତୀୟମାନେ ଶହ ଶହ ବର୍ଷ ଧରି ଶାସିତ ହେଲେ। ସୁଭାଷ ଚନ୍ଦ୍ର ବୋଷ, ବାଜିରାଓ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀଙ୍କ ପରି ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନତା ହାସଲ କଲା। ଆମ ଦେଶର ବୀରପୁତ୍ରମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି। ଆସନ୍ତୁ, ଆଜି ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଉତ୍ସାହରେ ପାଳନ କରିବା। ଆମ ଦେଶ ଭାରତକୁ ଆଗେଇ ନେବାକୁ ଚେଷ୍ଟା କରିବା। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଯିଏ ପାଟିରେ ପାଟିରୁ ପାଟିରେ ହାତ ଦିଅ, ଯିଏ ଶୁଣିବ ସେ ହାତ ଶୁଣ କଣ କହୁଛି।
ଏକ ମହତ୍ତ୍ୱ ଦିବସ। ମହାନ ଦେଶ ପ୍ରେମୀଙ୍କର ଲୁହ ଲୁହରେ ଏହି ମହାନ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ସ୍ୱାଧୀନତା ଦିବସ ପାଳନ କରନ୍ତି। ଦୀର୍ଘ 200 ବର୍ଷ ଧରି ଆମ ଦେଶର ଶାସନ କରିଥିବା ଇଂରେଜମାନଙ୍କ ବଳିଦାନକୁ ମୁକ୍ତ କରିଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରଶଂସା ଯେତେବେଳେ ବି ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ, ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏମିତି ବହୁ ବୀରମାନଙ୍କର ଅବଦାନ ରହିଛି।
ଟିକେ ଜୋର କରେ।
ଭାରତକୁ ସ୍ୱାଧୀନ କରିବାରେ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନଠାରୁ ପ୍ରତ୍ୟେକ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ମହାନ ଦେଶ ପ୍ରେମୀଙ୍କର ଲୁହରେ ଉତ୍ସର୍ଗୀକୃତ ଦିବସ। ଏହି ମହାନ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଜୟ ହିନ୍ଦ।
ଜୟ ଭାରତ।
ଜୟ ହିନ୍ଦ।
ଭାରତ ମାତା
की जय।
मुझे कुछ याद नहीं आता।
हाँ, भारत माता की जय। मुझे कुछ याद नहीं आता है।
ଆଉ ଜଣେ କହିଲାଣି ଜୟ କରୁଥା। ଆଉ ଜଣେ କହୁଛି ଜୟ କରୁଥା କହିଲା। ତ ଦେଖିପାରୁଥିବେ, ଏ ଆମର ପ୍ରଥମ କ୍ଲାସ୍ ଛୁଆଟା ଦେଖୁଥିବ।
ଆମେ ହଉଛି ଖାଲି ସୋଲା ସିଝା ଖାଇତେ ଆସେ ସାଙ୍ଗମାନେ। हाँ, इसका गलती नरेंद्र मोदी।
ହଁ।
इसका गलती नरेंद्र मोदी।
ତ ଫ୍ରେଣ୍ଡ, ଦେଖୁଥିବେ, ଏହାକୁ ଏତେ ଭୋକ, ରାସ୍ତାରେ ଖାଇ ଖାଇ ଚାଲିଛି। ଇଏ ଦେଖ ତ ଫ୍ରେଣ୍ଡ, ସେ କେତେଟା ନେଇ ଆସିଛି ସ୍କୁଲରୁ।
ଜୟ କଦେ, ଜୟ କଦେ, ଜୟ କଦେ, ଜୟ, ହଁ ଜୟ।
ଫ୍ରେଣ୍ଡସ୍, ମୋତେ ବି ମିଳିଛି ସୁଲା ସିଝା, କିନ୍ତୁ ଖାଇ ହେବନି, ଶ୍ରାବଣ ମାସ ସରିନି, ପିଆଜ ପଡ଼ିଛି।
हाँ।